ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ନୂଆ ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ବିକ୍ରମ। ଚାଲନ୍ତୁ, ଆଜି ବାଲିଯାତ୍ରା ପାର୍ଟ 2ର ଭିଡ଼ିଓ ପୁରା ଫୁଲ୍ ସୁଟ୍ ହବ। ଆପଣମାନେ ଦେଖିପାରୁଥିବେ, ଆମେ ଏକା ବାଲିଯାତ୍ରା ପଡ଼ିଆରେ ଆସି ପହଞ୍ଚି ଯାଇଛୁ। ତାପରେ ଆମର ଏପଟେ ପଛପଟେ ଦେଖିପାରୁଥିବେ ମେନ୍ ଗେଟ୍, ପଛପଟେ ଅଛି ମେନ୍ ଗେଟ୍। ଆମେ ଏକା ମେନ୍ ଗେଟ୍ ପାଖକୁ ଯିବୁ। ଚାଲନ୍ତୁ ଯିବା ବାଲିଯାତ୍ରା ଆଜିର ଫୁଲ୍ ଭିଡ଼ିଓ, ପୁରା ପାର୍ଟ 2 ବାଲିଯାତ୍ରା ଭିଡ଼ିଓ ଆପଣମାନଙ୍କୁ ପୁରା ଫୁଲ୍ ଦେଖେଇବୁ। ଭିଡ଼ିଓଟି ଟିକେ ଲମ୍ବା ହବ, ଆପଣମାନେ ସ୍କିପ୍ କରିବେନି, ଦେଖିବେ ପୁରା ଫୁଲ୍ ମାତ୍ରାରେ। ଫୁଲ୍ ମାତ୍ରାରେ ଦେଖିଲେ ଆପଣମାନେ ଏନ୍ଜୟ କରିବେ। ଆଜି ଆମେ ପୁରା ଫୁଲ୍ ବାଲିଯାତ୍ରା ଏନ୍ଜୟ କରିବୁ। ଚାଲନ୍ତୁ ଯିବା, ଦେଖିବା ବାଲିଯାତ୍ରା।
ବାଲିଯାତ୍ରାରେ ଯେକୌଣସି ଲୋକ ବି ଅନ୍ୟମନସ୍କ ହୋଇପାରିବ। ତେଣୁ ଆପଣମାନଙ୍କୁ ଆମେ ଜଣାଇବାର କାରଣ, ଆପଣ ଧ୍ୟାନ ଦିଅନ୍ତୁ, ସେଥିପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ସେଥିପାଇଁ ଆମ ପୋଲିସ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେକୌଣସି ଲୋକ ବି ଅନ୍ୟମନସ୍କ ହେଇଯିବ, ପିଲାକୁ ହାତ ଛାଡ଼ିଦେବ, କେତେବେଳେ ମୋବାଇଲ ଫୋନ ହଜିଯିବ, କେତେବେଳେ ପର୍ସ ବି ଚାଲିଯିବ। କିନ୍ତୁ ଯୋଉ ବାଲିଯାତ୍ରା ବୁଲିବା ସମୟରେ ଆପଣମାନଙ୍କୁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ କି ଛୋଟ ବାଲିଯାତ୍ରା ଯାହା ବି ହଉ, ଆପଣ ଛୋଟ ପିଲାଙ୍କର ହାତ ଧରନ୍ତୁ ନାହିଁ, ଦୂରରୁ ମୋବାଇଲ ଦ୍ୱାରା ନିଜ ନିଜର ମୋବାଇଲ ଗୁଡ଼ିକୁ ଦେଖନ୍ତୁ ଏବଂ ଚୋର ଚୋରିକୁ ଚେକ୍ କରନ୍ତୁ। କିଛି ସମୟ ପରେ ଯଦି ଆପଣ ସତର୍କ ରହିବେ, ତାହେଲେ ଆରାମସେ ବାଲିଯାତ୍ରା ବୁଲିପାରିବେ। ତେଣୁ ଆମେ ସମସ୍ତଙ୍କୁ ମା ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ବିଶେଷ କରି ଯେଉଁମାନେ ଛୋଟ ପିଲାମାନେ ଆସୁଛନ୍ତି, ସେ କାଗଜରେ ଆପଣଙ୍କର ଫୋନ ନମ୍ବର ଲେଖି ସେ ଛୋଟ ପିଲା ପକେଟରେ ପକେଇ ଦିଅନ୍ତୁ। ଆଉ ଯେଉଁମାନେ ଦୋକାନୀମାନେ ଅଛନ୍ତି, ବିଶେଷ କରି ବୁଲା ବିକାଳି, ମିଠା ଦୋକାନୀ, ଯେଉଁମାନେ ରାସ୍ତା ଉପରେ ବୁଲି ବୁଲି ବିକନ୍ତି, ପଡ଼ିଆରେ ବହୁ ଜନସମାଗମ। ବାଲିଯାତ୍ରା ଦେଖିବା ପାଇଁ ଲୋକମାନେ ଆଗଭର ହୋଇଛନ୍ତି। ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ବାଲିଯାତ୍ରାରେ ବର୍ତ୍ତମାନ ଠାରୁ ହଜାର ହଜାର ଲୋକ ଦେଖିବା ଆରମ୍ଭ କରିଛନ୍ତି। ଜନସମୁଦ୍ର ବର୍ତ୍ତମାନ ଜନସଂଖ୍ୟା ଲୋକ ସାମ୍ନାରେ ବାଲିଯାତ୍ରା ପଡ଼ିଆରେ ହଜାର ହଜାର ଛାଡ଼ନ୍ତୁ ନାହିଁ। ଯଦି ପାରୁଛନ୍ତି ଆମେ ବାରମ୍ବାର
ସମସ୍ତ ଭ୍ରମଣାର୍ଥୀ ଏବଂ ଐତିହାସିକ ବାଲିଯାତ୍ରାର ଷଷ୍ଠ ଦିବସକୁ ଆମେ ସ୍ୱାଗତ କରୁଛୁ।
500ର ତିନିଟା, 500ର ତିନିଟା। 500ର ତିନିଟା, 500ର ତିନିଟା ଶାଢ଼ୀ, 500ର ତିନିଟା।
कॉटन ही कॉटन है, कॉटन ही कॉटन है, कॉटन ही कॉटन है। ये कॉटन।
କଟନ मिलेंगे 500 में 3, 500 में 3, 500 में 3। हाँ?
सब कॉटन है ना?
क्या बोले?
सब कॉटन है।
सारा कॉटन कोई सा भी ले लो, 500 में 3 है, 500 में 3। अच्छा, 500 में 3, 500 में 3, 500 में 3।
ଆପଲର ସବୁ ଚାଇନା ବାଲା।
कर देना है और ये आपका एक सिंगल मिर्ची भी रख के कटिंग करेगा। बस रखते जाइए और काटते जाइए, जितना इसको चलाएंगे उतना बारीक होगा। ये अदरक है, लहसुन है, टमाटर का चटनी बनाना है या घर में भीगा हुआ दाल पीसना है, भीगा हुआ दाल पीसना, नारियल का चटनी बनाना है, नारियल का चटनी।
ଏଇଟା ସେଇଠି ଆଉ ଟିକେ
ବଡ଼ ନା ଛୋଟ? ଛୋଟ। ଟିକେ ବଡ଼ ସାଇଜ ନାଇଁ, ସେଇଟା ଯୋଉଟା ପସନ୍ଦ କଲେ।
ଲୋକ କହୁଛନ୍ତି ଚାଳ ପଳେଇ ଚାଲ ଏଠୁ, ଏ ବେଶୀ ରେଟ୍ କହୁଛି।
Free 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 free. ଯୁବା ପେଡାଲେ ତାଜି ପାଲେ, sugar free, sugar free, sugar free, free free. ଭାଇ ଆସନ୍ତୁ, ଯୁବା ପେଡାଲେ ତାଜି ସାସ୍ ପାଲେ, sugar free, sugar free, sugar free. ଆସନ୍ତୁ ମାଉସୀ, ଆସନ୍ତୁ, ପୁରା ଫ୍ରିରେ ଅଛି, ସାମ୍ପଲ ଖାଆନ୍ତୁ। Sugar free, sugar free, sugar free, Mountain Breeze Face Stick. ପୁରା ଫ୍ରିରେ ସାମ୍ପଲ ଖାଆନ୍ତୁ ମା। ଆସନ୍ତୁ ଆସନ୍ତୁ, ଆମ କାଉଣ୍ଟର ପାଖକୁ ଆସନ୍ତୁ, ପୁରା ଫ୍ରିରେ ସାମ୍ପଲ ଖାଇଯାଆନ୍ତୁ। ଟଙ୍କାଟିଏ ବି ଦେବାକୁ ପଡ଼ିବ, ପୁରା ଫ୍ରିରେ ସାମ୍ପଲ, ପୁରା ଫ୍ରିରେ ସାମ୍ପଲ। ତିନୋଟି ଫ୍ଲେଭରରେ ଆଭେଲେବଲ, ପାନ୍ ମିକ୍ସ, ମିକ୍ସ, ଫୋର୍ ମିକ୍ସ ନା ତ୍ରିଶୁଳିଆ ବିଟ୍ ନା ଧବଳେଶ୍ୱର ବିଟ୍। ଆମ ପାଖରେ ଅଛି Mountain Breeze Face Stick, Mountain Breeze Face Stick, sugar free, sugar free, sugar free. ଫ୍ରିରେ sample ଖାଆନ୍ତୁ ଆଜ୍ଞା, ଆସନ୍ତୁ, ପୁରା ଫ୍ରିରେ ସାମ୍ପଲ ଖାଆନ୍ତୁ, ଫ୍ରିରେ ସାମ୍ପଲ ଖାଆନ୍ତୁ।
ଭାଇ, ଟିକେ ଟିକେ ଖାଲି ଚାଖିବାକୁ ଖାଲି ଭାଇ, ଟିକେ ଖାଲି ଜଷ୍ଟ ଦବ। ଏଇଠି ଖାଲି, ହଁ, ଜଷ୍ଟ।
ଭଲ ବ୍ଲଗ୍ଟା କର, ଏ ବ୍ଲଗ୍ଟା। ହ୍ୟାଲୋ।
ଆରେ ପୁଣି କୁଆଡ଼େ ଗଲେ? ବୁଢୀ ଥାଉ, ତମେ ଆସୁନ। ଚାଲେ ମାମା।
ବର୍ତ୍ତମାନ ଜିନିଷ କିଣା ସରିଯାଇଛି, ତାହେଲେ ଆଗକୁ ଯିବା।
ସେଟା ଭଏସ୍ ଓଭର ଦେବ।
ନେଇଥାନ୍ତ।
ହଁ, ଅଛନ୍ତି, ହଁ ଅଛନ୍ତି। ତମେ ଭିତରକୁ ଆସୁନା, ଆକୁ ନେଇଯାଉନା ଯୋଉ।
କଟକ ବାଲିଯାତ୍ରାରେ ସ୍ପେଶାଲ ଗୁଆ ଘିଅ ଚା ଆମେ ଏଇକା ବର୍ତ୍ତମାନ ପିଉଛୁ, ଦେଖିପାରୁଥିବେ। ଆମେ ଏଇକା ବର୍ତ୍ତମାନ 2 ଜଣ ଆସୁଛୁ ମେମ୍ବର ବୁଲିବାକୁ କଟକ ବାଲିଯାତ୍ରା। ଆଉ କେହି ଜୁଟିଲେନି, କିନ୍ତୁ ଆମେ 2 ଜଣ ବୁଲିବାକୁ ଆସୁଛୁ। ଦେଖିପାରୁଥିବେ ପ୍ରଚୁର ମାତ୍ରାରେ ଆଜି କଟକ ବାଲିଯାତ୍ରାର ପୁରା ଭିଉ ଦେଖିପାରୁଥିବେ ଉପର ପଡ଼ିଆର। ଆଉ ପାର୍ଟ 2 ଆସିବ, ଏଇଟା ହେଉଛି ପାର୍ଟ 2। ଦେଖିପାରୁଥିବେ କଟକର ବାଲିଯାତ୍ରା ଚା, ଗୁଆ ଘିଅ ଚା।
କଣ ଡାକ୍ତର?
হ্যাঁ, এটা চলো, তোমাদের ভালো আছে। তুমি দোকানে পৌঁছে দিলে হবে, আমার একটু তুলে দাও। ভালো ভালো জিনিস।
ହୁଁ, ଆଜି ଟିକେ ମସ୍ତ। ଆଉ
ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ହୁଁ, ର ଗୋଡ଼ ଉଠ ଉଠ।
ହ୍ୟାଲୋ ଭାଇ, ସାଇଡ୍ ସାଇଡ୍ ସାଇଡ୍।
ଏଇଠି ଭିଉଟା ବଢିଆ ହଉଛି।
ଗୋଟେ ଗୋଟେ ପ୍ୟାକେଟର ମୂଲ୍ୟ ମାତ୍ର 20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା ଗୋଟେ ପ୍ୟାକେଟ। ଯେକୌଣସି ଚୁଡ଼ି ନେବେ, ମୂଲ୍ୟ ମାରି। ଆସନ୍ତୁ ଇଆଡ଼େ, ଇଆଡ଼େ, ଇଆଡ଼େ ଆସନ୍ତୁ ଭଉଣୀ। 100 ଟଙ୍କାରେ 5 ହଳ କାନ ଫୁଲ ନେଇଯାଆନ୍ତୁ, ଆସନ୍ତୁ ଇଆଡ଼େ। 100 ଟଙ୍କାରେ 5 ହଳ କାନ ଫୁଲ ନେଇଯାଆନ୍ତୁ, ଆସନ୍ତୁ ଇଆଡ଼େ, ଇଆଡ଼େ, ଇଆଡ଼େ।
ଏଟା 100 ଟଙ୍କା ବ୍ୟାଗ ବା, ଏଇଠି 100 ଟଙ୍କା ବ୍ୟାଗ।
5 ଇୟରିଂ ସିର୍ଫ 100 रुपया। 100 ଟଙ୍କାରେ 5 ହଳ କାନ ଫୁଲ ନେଇଯାଆନ୍ତୁ ଆଜ୍ଞା। ଦୁଲହନ ସେଟ୍ 150 ଠାରୁ 400 500 ପର୍ଯ୍ୟନ୍ତ ଅଛି, ଦେଖି ନିଅନ୍ତୁ, ଆସନ୍ତୁ ଇଆଡ଼େ। ଯେକୌଣସି ଚୁଡ଼ି ନେବେ, ମୂଲ୍ୟ ମାତ୍ର 50 ଟଙ୍କାରେ, 50 ଟଙ୍କାରେ, 50 ଟଙ୍କାରେ, 50 ଟଙ୍କାରେ। ଆସନ୍ତୁ ଇଆଡ଼େ, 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 ଇଆଡ଼େ।
ବଢିଆ ହଉଛି ବେ। ଜାଣିଲୁ, ଅଣ୍ଡାର ବଢିଆ ହଉଛି।
ତମେ ଜମା ଇଆଡୁ ସିଆଡୁ ହୁଅନି, କ୍ୟାମେରା ହସ।
ଏଇପଟେ।
ବହୁତ ଦିନ ଯାକେ ରହିବ ନା? ଲାଇଟ୍ ଖୋଲା ହେଇଯିବ, କିନ୍ତୁ ଏଗୁଡ଼ା ସବୁ ବନ୍ଦ।
ବାଲିଯାତ୍ରା ବୁଲିବା ଭିତରେ ଆମେ ଆହୁରି 2 ଜଣ ମେମ୍ବର ଯୋଡ଼ି ହେଇଯାଇଛନ୍ତି, ଦେଖିପାରୁଥିବେ। ଆମେ ଏଇକା ବର୍ତ୍ତମାନ ଲେମନ୍ ଟି ପିଉଛୁ, ଲେମନ୍ ଟି। ଏଇଠି ଆମେ 4 ମେମ୍ବର ବସିଛୁ, 2 ଜଣ ଆସିଥିଲୁ, ଆଉ 2 ଜଣ ମେମ୍ବର ଯୋଡ଼ି ହେଇଗଲେ। ଦେଖନ୍ତୁ, ଏଠି ବାଲୁକା ଯୋଉଠି ବାଲୁକା ଶିଳ୍ପୀ ଅଛି, ସେଇଠି ଆମେ ଠିଆ ହେଇଛୁ ବସିକି। ବାଲିଯାତ୍ରା ପୁରା ଫୁଲ ମାତ୍ରାରେ ବୁଲା ଚାଲିଛି, ଦେଖିପାରୁଥିବେ। ପୁରା ଦେଖେଇବି ଆପଣଙ୍କୁ ପୁରା ବାଲିଯାତ୍ରାର ବୁଲିବାର। ଦେଖନ୍ତୁ, ଆମେ ଆଜ୍ଞା ବାଲିଯାତ୍ରା ପୁରା ବୁଲୁଛୁ ସମସ୍ତେ। 2 ଜଣ ମେମ୍ବର ଆସିଥିଲୁ, ଆଉ 2 ଜଣ ମେମ୍ବର ଯୋଡ଼ି ହେଇଗଲେ। ଏକା ବର୍ତ୍ତମାନ 4 ଜଣ ଆମେ ହେଇଯାଇଛୁ, ଦେଖନ୍ତୁ।
जब राज्यों पर राज्य निकलता, उपनिवेशवाद का अजगर ओडिशा के खोरधागढ़ तक आ पहुंचा। खोरधा के महाराज मुकुंद देव द्वितीय अभी बालक थे और उनके दीवान और मंत्री जॉय राजगुरु के कंधों पर शासन का भार था। ईस्ट इंडिया कंपनी ने राज्य।
Communication safely by we by our awareness. ତେଣୁ ମୁଁ କହୁଛି, ଯଦି ଆମେମାନେ ବି ସଚେତନ ନ ହେବା, ଆମର ଇନପୁଟଟା କେତେବେଳେ କେଉଁ ଜାଗାରେ ବ୍ୟବହାର କରିବା ନ ଜାଣିବା।
ଇଏ କଣ ଏତିକି? ହଁ, ଏତିକି ପୁରା ଧାଇଁ ଧାଇଁକିନା ବାହାରିବ, ପୁରା ବୁଲେଟ ବଢିଆ। ଏଇଟା କଣ କମ ବଡ ବା? ଏଇଟା ବି ବଡ ଅଛି। ଏଇଟା ଛୋଟ ଅଛି, ଭଲ ବାହାରୁଛି।
ପୁରା ବାଲିଯାତ୍ରା ଏଇଟା ବୁଲିବା ଆମର ସରିଲା। ଏବେ ଆମେ ଘରକୁ ରିଟର୍ନ କରିବୁ। ଦେଖିପାରୁଥିବେ, ପୁରା ଆଉ କିଛି ବୁଲିବୁ ନାହିଁ, ବହୁତ ବୁଲା ହେଇଗଲା। ତାପରେ ଏଇଟା ଘରକୁ ରିଟର୍ନ କରିବୁ, ଯାଉଛୁ ଆମେ ଗାଡ଼ି ପାଖକୁ। ଟାଇମ୍ ବି ଏଇଟା ବର୍ତ୍ତମାନ ରାତି 10ଟା ବାଜିଆ ହେଇଗଲାଣି। ତାପରେ ଏଇଟା ଆଉ କିଛି ସୁଟିଂ କରିବାନି, ଏତିକିରେ ରହୁଛି। ନେକ୍ସଟ ଦେଖା ହବ। ଭିଡ଼ିଓ ଦେଖିବା ପାଇଁକା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।